ସମ୍ମାନନୀୟ ସଭାପତି ମହୋଦୟ, ବରେଣ୍ୟ ବିଚାରକମଣ୍ଡଳୀ ତଥା ଉପସ୍ଥିତ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ମୁଁ ଓଡ଼ିଶାର ଲୋକକଳାର ସମୃଦ୍ଧିରେ ମୋର ଭୂମିକା ବିଷୟରେ କିଛି ଭାବନା ଆପଣମାନଙ୍କ ସମ୍ମୁଖରେ ପ୍ରକାଶ କରିବାର ସୁଯୋଗ ପାଇ ଅତ୍ୟନ୍ତ ଗର୍ବିତ ଅନୁଭବ କରୁଛି। ଓଡ଼ିଶା ଏକ ଐତିହ୍ୟବାହୀ ସଂସ୍କୃତିର ମୂଳ ନିବାସ, ଯେଉଁଠି ଲୋକକଳା ଦେଶର ସାମୁଦାୟିକ ଜୀବନ ଏବଂ ସାଂସ୍କୃତିକ ଐକ୍ୟର ପ୍ରତୀକ। ଏଠାର ଲୋକକଳା ମାନବ ଜୀବନର ସମ୍ବିଧାନ ଏବଂ ସଂସ୍କୃତିର ଏକ ଅଂଶ ଭାବରେ ପରିଚିତ, ଯାହା ପ୍ରାଚୀନ ସମୟରୁ ଆଜି ପର୍ଯ୍ୟନ୍ତ ଜୀବନ୍ତ ଅଛି।
संगच्छध्वं संवदध्वं सं वो मनांसि जानताम्। देवा भागै यथा पूर्वे संजानाना उपास्ते।
ଏହି ଶ୍ଳୋକ ଆମକୁ ଶିଖାଏ ଯେ ଆମେ ଏକତାରେ ଆଗକୁ ବଢ଼ିବା ଏବଂ ନିଜର ମନସଂଜ୍ଞାକୁ ଏକତାରେ ରଖିବା ଆବଶ୍ୟକ। ଲୋକକଳାର ଅସୀମ ସମୃଦ୍ଧିକୁ ଆଗକୁ ନେବାରେ ଆମକୁ ସମନ୍ୱୟ ଓ ଏକତା ରକ୍ଷା କରିବା ଆବଶ୍ୟକ। ଓଡ଼ିଶାର ଲୋକକଳାର ବିଭିନ୍ନ ପ୍ରକାର ଅଛି। ମୁଖ୍ୟତଃ ସାହିଯାତ୍ରା, ଗୋଟିପୁଅ ନୃତ୍ୟ, ଦଣ୍ଡନାଚ, ଓଡ଼ିଶୀ, ପାଲା, ଘୋଡ଼ାନାଚ ପ୍ରଭୃତି ଲୋକକଳା ଐତିହ୍ୟର ପ୍ରତିବିମ୍ବ। ଏହି ଲୋକକଳାମାନେ କେବଳ ଆନନ୍ଦ ଓ ମନୋରଞ୍ଜନ ଦେଇନାହିଁ, ବରଂ ଏହା ଆମ ସମାଜର ସାଂସ୍କୃତିକ ଓ ଧାର୍ମିକ ଦୃଶ୍ୟପଟକୁ ପ୍ରକାଶ କରେ। ମୋର ଭୂମିକା ଓଡ଼ିଶାର ଲୋକକଳାର ସମୃଦ୍ଧିକୁ ଆଗକୁ ବଢ଼ାଇବାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ, ମୁଁ ଏହାକୁ ସଂରକ୍ଷିତ କରିବାକୁ ଏବଂ ପ୍ରଚାର କରିବାକୁ ଚେଷ୍ଟା କରିବି। ଯୁବପିଢ଼ିର ଭୂମିକା ହେଉଛି ଏହି ଲୋକକଳାକୁ ଆଧୁନିକ ଦୃଷ୍ଟିକୋଣରେ ଯୋଗାଉଥିବା ଚିନ୍ତା ଏବଂ ଇଣ୍ଟରନେଟ୍ ଏବଂ ସାମାଜିକ ଗଣମାଧ୍ୟମରେ ଏହାକୁ ସାରା ଦୁନିଆକୁ ପହଞ୍ଚାଇବା। ଏଥିରେ ସ୍ଥାନୀୟ ମଞ୍ଚରେ ଓ ସାମାଜିକ ଗଣମାଧ୍ୟମରେ ମୁଁ ଲୋକକଳାକୁ ପ୍ରଚାର କରିବାକୁ ଆଗ୍ରହୀ ହେବି। ଦ୍ୱିତୀୟତଃ, ମୁଁ ଏହି ଲୋକକଳା ଓ ସାଂସ୍କୃତିକ ଆଭାସକୁ ସଂଗ୍ରହ କରି ପ୍ରତ୍ୟେକ ଲୋକଙ୍କ ପ୍ରତି ଗ୍ରହଣଯୋଗ୍ୟ କରିବା ଓ ନୂଆ ପିଢ଼ିଙ୍କ ମନେ ଏହି ସଂସ୍କୃତିର ପ୍ରତି ଆଦର ସୃଷ୍ଟି କରିବା ଆବଶ୍ୟକ। ଲୋକକଳା ଏକ ସଞ୍ଜୀବନୀ ଭାବେ ଆମକୁ ଏହାର ମୂଲ୍ୟବାନ ରୂପ ଏବଂ ନୀତିକୁ ଶିଖାଇଥାଏ। ଏହି କଳାର ସମୃଦ୍ଧି ରକ୍ଷା କରିବା ପାଇଁ ଆମେ ସମସ୍ତେ ଏକତାରେ ଆଗକୁ ବଢ଼ିବା ଆବଶ୍ୟକ। ଲୋକକଳା ନିଜେ ଏକ ଜୀବନର ଶୂନ୍ୟତାକୁ ପୂରଣ କରୁଥିବା ସଂସ୍କୃତିର ଅଂଶ, ଯାହା ଆମକୁ ନିଜ ସଂସ୍କୃତିରେ ନିମଗ୍ନ ରଖିବାରେ ସାହାଯ୍ୟ କରେ। ଏପରି କରି ମୁଁ ମୋ ଭୂମିକା ନିର୍ବାହ କରି ଓଡ଼ିଶାର ଲୋକକଳାର ସମୃଦ୍ଧିକୁ ସଂରକ୍ଷିତ କରିବା ପାଇଁ ଏବଂ ଏହାକୁ ଏକ ନୂତନ ଉଚ୍ଚତାରେ ନେଇଯିବା ପାଇଁ ଯଥାସାଧ୍ୟ ଚେଷ୍ଟା କରିବି। ଧନ୍ୟବାଦ।